ଉପନିର୍ବାଚନ ପାଇଁ ପ୍ରଶାସନ ପ୍ରସ୍ତୁତ। ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। କୋଭିଡ ଗାଇଡଲାଇନ ଅନୁସାରେ 72 ଘଣ୍ଟା ପୂର୍ବରୁ ସାଇଲେଣ୍ଟ ପିରିୟଡ ଲାଗୁ ହୋଇଛି। ପେଣ୍ଠକଟାରୁ ପୋଲିଂ ପାର୍ଟି ବୁଥ୍ ମୁହାଁ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପିପିଲିରେ ମୋଟ 2,29,998 ଜଣ ଭୋଟର ଥିବାବେଳେ ବୁଥ୍ ସଂଖ୍ୟା ରହିଛି 348। ସେଥିରୁ 201 ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ୱେବକାଷ୍ଟ କିମ୍ବା ସିସିଟିଭି ଲଗାଯିବା ବ୍ୟବସ୍ଥା ହୋଇଛି। ମାଇକ୍ରୋ ଅବଜର୍ଭର ଓ ସେଣ୍ଟ୍ରାଲ ଫୋର୍ସ ମୁତୟନ ହୋଇଛନ୍ତି। 2200 ପୋଲିଂ କର୍ମଚାରୀ ଥିବାବେଳେ 2000 ପୋଲିସ, 32ଟି ମୋବାଇଲ ପାର୍ଟି ନିୟୋଜିତ ହେବେ। 423 ଗାଡ଼ି ନିୟୋଜିତ ଥିବାବେଳେ 348 ଭିଭିପାଟ୍ ବ୍ୟବହାର ହେବ। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେବେ। ତେବେ ଏ ସମୟରେ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜେସନର ବ୍ୟବସ୍ଥା କରାଯିବ। ଡବଲ ଡୋଜ୍ ନେଇଥିବା ଅଧିକାରୀ ଓ ବ୍ୟକ୍ତି ହିଁ ଭୋଟିଂରେ ସାମିଲ ହୋଇପାରିବେ। ଭୋଟର I card ସହିତ 11ଟି ଅନ୍ୟ ଆଇଡି ଦେଖାଇ ଲୋକମାନେ ଭୋଟ ଦେଇପାରିବେ। ପ୍ରତ୍ୟେକ ଭୋଟରଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯିବ। ଏହା ବାଦ ମାସ୍କ ଓ ସାନିଟାଇଜେସନର ବ୍ୟବସ୍ଥା କରାଯିବ। ସମସ୍ତଙ୍କର ଥର୍ମାଲ ସ୍କାନିଂ କରାଯିବ। ଯେଉଁମାନଙ୍କର କୋଭିଡ ଲକ୍ଷଣ ଥିବ କି କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବେ, ସେମାନେ ଘରେ ବସି ଭୋଟ ଦେଇପାରିବେ। ଅଧିକ ତାପମାତ୍ରା ଥିବା ଭୋଟରଙ୍କୁ ଚିରକୁଟ ଦେଇ ପଠାଯିବ। ଶେଷ ଘଣ୍ଟାରେ ସେମାନେ ଭୋଟ ଦେବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହାସହ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
200 polling party already dispatch ହେଇସାରିଛି। ଟୋଟାଲ 1490 ପୋଲିଂ ପର୍ସନାଲକୁ ଏନଗେଜ୍ କରାହେଇଛି, ଇନକ୍ଲୁଡିଂ ରିଜର୍ଭ। ତା ବାହାରେ ପାଖାପାଖି 700 ଆଡିସନାଲ ପୋଲିଂ ପର୍ସନାଲ, ଯେଉଁଟାକି ବୁଥ୍ ବାହାରେ ରହିବେ, ଯେ କୋଭିଡ ଯେ ନିୟମ ଅଛି, କୋଭିଡ ନିୟମ ଅନୁସାରେ ଯେ ବି ତାଙ୍କ ପ୍ରସ୍ତୁତି କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେସବୁ କରେଇବେ। ସେ ପାଖାପାଖି 2200 polling personnel including additional people ସେଟା ଏନଗେଜ୍ କରାହେଇଛି। ପାଖାପାଖି 2000 ପୁଲିସ ପର୍ସନାଲ ଇନକ୍ଲୁଡିଂ ବିଏସ୍ଏଫ୍ ର ତିନିଟା କମ୍ପାନୀ ସେ ଡିପ୍ଲୟ କରାହେଇଛି। 32ଟା ମୋବାଇଲ ପାର୍ଟି ଅଛି। Police force is led by SP, ତାକୁ ଲିଡ୍ କରୁଛନ୍ତି। ତାଙ୍କ ସାହାଯ୍ୟ ତିନି ଜଣ ଆଡିସନାଲ ଏସ୍ପି ଆଉ ସାତ ଜଣ ଡିଏସ୍ପି କରୁଛନ୍ତି। ପାଷ୍ଟ ହିଷ୍ଟ୍ରି ଦେଖିକେ କି ଯୋଉଠି ବେଶୀ ରାଇଭାଲରି ଥାଏ, ସେସବୁ ଦେଖିକେ କେତେଟା ବୁଥକୁ କ୍ରିଟିକାଲ ବୁଥ୍ ଭଳିଆ ଡେଜିଗ୍ନେଟ୍ କରାଯାଏ। ସେ ଅନୁସାରେ 201 କ୍ରିଟିକାଲ ବୁଥ୍ ଏଥର ଡେଜିଗ୍ନେଟ୍ କରାହେଇଛି। ସେ ପ୍ରତ୍ୟେକ ବୁଥରେ ଜଣେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କିମ୍ବା ୱେବକାଷ୍ଟିଂ କିମ୍ବା ଭିଡ଼ିଓ ରେକର୍ଡିଂ ଆଡିସନାଲ ଗୋଟେ ଆରେଞ୍ଜମେଣ୍ଟ ଥିବ, ଯେମିତି ଗଡ଼ବଡ଼ିରେ ଯୋଉଠି ବି ସମ୍ଭାବନା ଥିବ ସେଟା ନ ହଉ। ଯେମାନେ ବି ପୋଲିଂ ଡ୍ୟୁଟିରେ ଏନଗେଜ୍ ଥିବେ, ସେ ପ୍ରାଇଭେଟ ଲୋକ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ଯେମିତି ପୋଲିଂ ପର୍ସନାଲ କିମ୍ବା ଇଲେକ୍ସନ ଏଜେଣ୍ଟ କି counting agent, driver, photographer, webcasting କରୁଥିବା ଲୋକ ସମସ୍ତ ଡବଲ ଡୋଜ୍ ଭ୍ୟାକ୍ସିନେଟେଡ୍ ହେବା କଥା, ତାର ବି ବ୍ୟବସ୍ଥା କରାହେଇଛି। ୟା ଭିତରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ କନଷ୍ଟିଚୁଏନ୍ସି ଏରିଆରେ ସ୍ପେଶାଲ କ୍ୟାମ୍ପ ଆୟୋଜିତ କରିଥିଲେ। ହ୍ୟାଣ୍ଡିକ୍ୟାପ୍ ଭୋଟରମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହେଉଛି, ତାଙ୍କୁ ଘରୁ ଆଣିବା ପାଇଁ ଆଉ ଆଣିକି ପୁଣି ତାକୁ ୱାପିସ ନେଇଯିବା ପାଇଁ। ତା ସାଙ୍ଗରେ ବୁଥରେ ହ୍ୱିଲ୍ ଚେୟାର, ଭଲେଣ୍ଟିୟର ଏମାନଙ୍କର ବ୍ୟବସ୍ଥା କରାହେଇଛି, ଯେମିତି ସେମାନେ ସୁରୁଖୁରୁରେ ଆସିକି ଭୋଟ ଦେଇପାରିବେ।
ନିର୍ବାଚନ ଡେଫିନେଟଲି ବହୁତ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ଆପଣମାନେ ଜାଣିଛନ୍ତି, କ୍ୟାମ୍ପେନିଂ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେଇଛି। ଆମେ ସମସ୍ତ ରାଜନୈତିକ ପାର୍ଟିମାନଙ୍କୁ ଏବଂ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ, ଷ୍ଟାର ପ୍ରଚାରକ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ କ୍ୟାମ୍ପେନିଂଟି ବହୁତ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ସହକାରେ ସମାପ୍ତ ହେଇଛି ଏବଂ ଆଶା କରିବୁ ଯେ ୟାର ଭୋଟଦାନ ପ୍ରକ୍ରିୟା ମଧ୍ୟ ବହୁତ ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ସୁରୁଖୁରୁରେ ହେବ।